ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଏତେ ନମ। ଆଜି ହେଉଛି ସେଇ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା। ମହାପ୍ରଭୁଙ୍କର 12 ମାସରେ 13 ପର୍ବ, 13 ପର୍ବ ମଧ୍ୟରୁ ଆଜି ହେଉଛି ସେଇ ଶ୍ରେଷ୍ଠ ପର୍ବ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ଦାଣ୍ଡକୁ ଓହ୍ଲେଇବେ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। କୋଟି କୋଟି ଭକ୍ତ ଚାହିଁ ରହିଛନ୍ତି ଦର୍ଶନ ପାଇବା ପାଇଁ, ମଣିମାଙ୍କର ଦର୍ଶନ ଟିକେ ପାଇ କୃତାର୍ଥ ହେବେ ଭକ୍ତ। କିନ୍ତୁ ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ଯେଉଁ କୀର୍ତ୍ତିରାଜି ରହିଛି ଆମର, ଆପଣ ବର୍ଣ୍ଣନା କରୁଥିଲେ, ତା ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ପରମ୍ପରା ଇଏ ହେଉଛି। ଆମେ ଦେଖିବାକୁ ପାଇଥାଉ ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଓହ୍ଲାଇଥାନ୍ତି, ନୃତ୍ୟାଙ୍ଗନାମାନେ ତାଙ୍କ ଆଗରେ ଇଏ ସୁନ୍ଦର ନୃତ୍ୟ ପରିବେଷଣ କରିଥାନ୍ତି, ଭାବରେ ମଜି ଯାଇଥାନ୍ତି, ଭକ୍ତିରେ ମଜି ଯାଇଥାନ୍ତି ଏବଂ ଉତ୍କଳୀୟ ପରମ୍ପରାର ଇଏ ଶ୍ରେଷ୍ଠ ନିଦର୍ଶନ। ହେ ପ୍ରଭୁ, ଆପଣ ଆସନ୍ତୁ, ଆମେ ସଆଦରରେ ଆପଣଙ୍କୁ ସ୍ୱାଗତ କରୁଛୁ ଇଏ ରଥଯାତ୍ରାକୁ। କେତେ ସୁନ୍ଦର ଦୃଶ୍ୟ ଅବିନାଶ, ଇଏ ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥ ଆଉ କିଛି ସମୟ ପରେ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ ଦେବାକୁ। ଠିକ୍ କିଛି ସମୟ ପୂର୍ବରୁ ବର୍ତ୍ତମାନ ନୃତ୍ୟରେ ମଜି ଯାଇଛନ୍ତି ନୃତ୍ୟାଙ୍ଗନାମାନେ ଏବଂ ସୁନ୍ଦର ନୃତ୍ୟ ପରିବେଷଣ କରି ଭଗବାନଙ୍କୁ ସତେ ଯେପରି ସେମାନେ ସ୍ୱାଗତ କରୁଛନ୍ତି। ସ୍ୱାଗତ ମଣିମା, ବଡ଼ଦାଣ୍ଡଙ୍କୁ ଛୁଟି ଆସନ୍ତୁ ମଣିମା, ଅଗଣିତ ଭକ୍ତ ଚାହିଁ ରହିଛନ୍ତି ମଣିମା। ତେଣୁ ଇଏ ସୁନ୍ଦର ଦୃଶ୍ୟ ଅବିନାଶ, ଆମ ପାଟିରେ ଶବ୍ଦ ନାହିଁ ହୁଏତ ବର୍ଣ୍ଣନା କରିବା ପାଇଁ। ଇଏ ଦୃଶ୍ୟ ଯେ ଭକ୍ତମାନେ ଦେଖୁଥିବେ, ନନ୍ଦିଘୋଷ ଟିଭିର ଯେଉଁ ଅଗଣିତ ଦର୍ଶକ ଦେଖୁଥିବେ, ସିଏ ହିଁ ଇଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭକ୍ତିମୟ ପରିବେଶ। ସାଗର ମଲ୍ଲିକ ଲଗାତାର ଇଏ ଭିଜୁଆଲ ଦେଖାଉଛନ୍ତି, ଏ ସୁନ୍ଦର ଚିତ୍ର ଦେଖାଉଛନ୍ତି। କୁନି କୁନି ପିଲାମାନେ ଦେଖନ୍ତୁ, ଯାହାଙ୍କର ବୟସ ମାତ୍ର 10ରୁ 12 ବର୍ଷ କିମ୍ବା 7-8 ବର୍ଷର ଏଇ କୁନି କୁନି ପିଲାମାନେ, ସେମାନେ ମଧ୍ୟ ଖୁବ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି, ଭକ୍ତିରେ ମଜି ଯାଇଛନ୍ତି ସେମାନେ। ଆଜି ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନୀତିକାନ୍ତି କଥା ଯଦି ଆମେ ଅବିନାଶ କଥା ହେବା, ତେବେ ସୁନ୍ଦର ଭାବେ ତିନି ରଥର ସାରଥୀଙ୍କୁ ବର୍ତ୍ତମାନ ରଥରେ ବିରାଜମାନ କରାଯାଇଛି ଏବଂ ଚାରମାଳ ବନ୍ଧାଯାଇଛି, ରଥ ଉପରେ ସୁସଜ୍ଜିତ କରାଯାଉଛି ପୁଷ୍ପରେ। ଏହା ଆଉ କିଛି ସମୟ ପରେ ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ରଥ ଉପରେ ନେତ ଲଗାଯିବ ଏବଂ ରଥ ପ୍ରତିଷ୍ଠା ହେବ। ଗୋଟିଏ ପରେ ଗୋଟିଏ ନୀତି ଆଗକୁ ବଢ଼ିବ। ଏହି ସମୟରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଭକ୍ତିରେ ଉଛୁଳି ପଡୁଛି। ଭକ୍ତି ଭାବରେ ବର୍ତ୍ତମାନ ଇଏ ବନ୍ଧା କାଳିଆ ଠାକୁର, ତେଣୁ ଭକ୍ତିରେ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ହଜି ଯାଇଛନ୍ତି ଗୋଟିଏ ପଟେ ଭକ୍ତିରେ। ଏବଂ ଭକ୍ତଙ୍କର ବର୍ତ୍ତମାନ ସକାଳୁ ମଧ୍ୟ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଜମା ହୋଇଛନ୍ତି। ସମସ୍ତଙ୍କ ମୁହଁରେ କଥା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଭକ୍ତିରେ ହଜି ଯାଇଛନ୍ତି ବୋଲି ଆମେ କହିପାରିବା। ବର୍ଷା ପାଗ, ବର୍ଷା ଝିପଝିପି ହୋଇ ହେଉଛି, ମେଘ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଢାଳି ଯାଉଛି ଅଜସ୍ର ଜଳରାଶି ତାର, ତା ମଧ୍ୟରେ କିନ୍ତୁ ଭକ୍ତି ଭାବରେ କମି ନାହିଁ। ସିଧାସଳଖ ଆଲୋଚନା କରିବା, କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର, କେତେ ଉତ୍ସାହିତ ରହିଛନ୍ତି। ବର୍ଷା ପାଗ, ବର୍ଷା ହେଉଛି, ତଥାପି ଚାହିଁ ରହିଛନ୍ତି ମହାପ୍ରଭୁ ଆସିବେ, ଦର୍ଶନ ଦେବେ। କେତେ ଖୁସି, କେତେ ଉତ୍ସାହିତ?
Actually, I don't know Oriya. We are from Telugu state.
ମହାପ୍ରଭୁ
I'm feeling so blessed to visit here. It's so exciting.
ପ୍ରତିକ୍ରିୟା ଥିଲା ଯେ ସମସ୍ତେ ଖୁସି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଦୂର ଦୂରାନ୍ତରୁ ଛୁଟି ଆସିଛି ଭକ୍ତ। ଏଠି ସମସ୍ତେ ଏକାକାର, କେହି ବଡ଼ ନାହିଁ, କେହି ଛୋଟ ନାହିଁ, ସମସ୍ତେ ଏକାକାର ହୋଇ ହୁଳହୁଳି ପକେଇ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ଉଠିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ହୁଳହୁଳିରେ ଫୁଟି ଉଠୁଛି ବଡ଼ଦାଣ୍ଡ। ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ, କେତେ ଖୁସି ମାଉସୀ, କୋଉଠୁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ?
ବହୁତ ଖୁସି ଲାଗୁଛି, ବଡ଼ଦାଣ୍ଡକୁ ଆସିଛି, ବହୁତ ଦିନ ପରେ ଆସିଛି। କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିମି ବୋଲିକି, ସବୁ ତାଙ୍କର ଇଚ୍ଛା। ଭୁବନେଶ୍ୱରରୁ ଆସିଛି।
ସମସ୍ତଙ୍କର ଗୋଟିଏ ଇଚ୍ଛା, ଏ ବର୍ତ୍ତମାନ ମଧ୍ୟ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ଅବିନାଶ, ବର୍ଷା ପାଗ, ଝିପଝିପ ବର୍ଷା ପକଉଛି, କିନ୍ତୁ ଭକ୍ତି ଭାବରେ କୋଉଠି ବି କମି ଦେଖାଯାଉନି। ସମସ୍ତଙ୍କର ମନରେ ଗୋଟିଏ କଥା, ମହାପ୍ରଭୁ ଛୁଟି ଆସନ୍ତୁ, ଦର୍ଶନ ଦିଅନ୍ତୁ, ସବୁ ପାପରୁ ମୁକ୍ତି ଦିଅନ୍ତୁ ଏବଂ ବିଶ୍ୱର ମଙ୍ଗଳ କରନ୍ତୁ ବିଶ୍ୱ ନିୟନ୍ତା।
ଠିକ ଅଛି। ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଉତ୍କଣ୍ଠା, କାଳିଆ ସାଆନ୍ତ କେତେବେଳେ ଆସିବେ ରଥ ଉପରକୁ, ବଡ଼ ଦାଣ୍ଡକୁ ଚର୍ମ ଚକ୍ଷୁରେ ସନ୍ଦର୍ଶନ କରିବେ।
ଅବିନାଶ।
ବର୍ଷରେ ଥରୁଟିଏ ଯିଏ ନିଜର ଭକ୍ତଜନଙ୍କୁ, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଯେଉଁମାନେ ସିଂହଦ୍ୱାରରୁ ଥାଇ କେବଳ ପତିତ ପାବନଙ୍କୁ ବର୍ଷ ତମାମ ଦର୍ଶନ କରନ୍ତି, ବଡ଼ ଦିଅଙ୍କୁ ବଡ଼ ଦେଉଳରେ ଯେଉଁମାନେ ରତ୍ନ ସିଂହାସନରେ ଦର୍ଶନ କରିପାରନ୍ତି ନାହିଁ, ସେଇମାନଙ୍କ ପାଇଁ ଇଏ ତ ଜଗତ ଠାକୁର। ତାଙ୍କର ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକଟି କଥା ଆପଣ ଦେଖନ୍ତୁ, ଆମର ଯେଉଁ ତଳେ ସ୍କ୍ରଲ୍ ବା ଟିକରରେ ଯେଉଁ ସବୁ ତଥ୍ୟ ଯାଉଛି, ପ୍ରତ୍ୟେକଟି ଶବ୍ଦ ଆପଣ ଦେଖନ୍ତୁ, ତାଙ୍କର ରଥଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ତାଙ୍କର ବେଶଠୁ ଆରମ୍ଭ କରି ନୀତି ପର୍ଯ୍ୟନ୍ତ, ତାଙ୍କର ସେବକଙ୍କଠୁ, ସେବକ ହେଉଛନ୍ତି ବଡ଼ ସେବକ, ବଡ଼ ପଣ୍ଡା, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଦେଉଳ ହେଉଛି ବଡ଼ ଦେଉଳ। ଆପଣ ପ୍ରସାଦ କୁହନ୍ତୁ, ମହାପ୍ରସାଦ, ବଡ଼ ପ୍ରସାଦ, କ'ଣ ବଡ଼ ନୁହେଁ? ସେ ହେଉଛନ୍ତି ବ୍ରହ୍ମାଣ୍ଡର, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରକ ବା ଦେବତା ତାଙ୍କୁ ଆମେ କହନ୍ତି। ତେଣୁ ଆପଣ ସେଇଠି ଦେଖିପାରିବେ ଯେ ସବୁ କିଭଳି ଭାବରେ ପୂର୍ବ ସଂଯୋଜିତ ହୋଇ ରହିଛି ଏବଂ ପ୍ରତ୍ୟେକଟିର କେତେ ଗୁରୁତ୍ୱ ବହନ କରୁଛି। ଆମ ସହିତ ଡକ୍ଟର ଭାରତ ଭୂଷଣ ରଥ ଅଛନ୍ତି। ଆମେ ତିନି ଚାରୋଟି ପ୍ରସଙ୍ଗରେ ଆଲୋଚନା କଲେଣି। ଏବେ ଆସିବା ଆଷାଢ଼ ଶୁକ୍ଳ ଦ୍ୱିତୀୟା କାହିଁକି ଏଭଳି ଏକ ସମୟରେ ହିଁ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ? ବର୍ଷର ଆଉ କେଉଁ ସମୟରେ ବି ହେଇପାରନ୍ତା ବା ହେଇପାରିଥାନ୍ତା, କିନ୍ତୁ ୟାର ଅର୍ଥ ବିସ୍ତୃତ ଭାବରେ ମଧ୍ୟ ନିଶ୍ଚିତ ଥିବ ଯେ କାହିଁକି ଭଗବାନ ଏହି ସମୟକୁ ବାଛିଲେ ବା ଏହି ସମୟରେ ହିଁ କାହିଁକି ଜ୍ୱର ହୁଏ, ତାପରେ ଅବସରରୁ ଆସିବେ, ନବଯୌବନ ଦର୍ଶନ, ନେତ୍ରୋତ୍ସବ, ତା ପରଦିନ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିରକୁ, ଜନ୍ମବେଦୀକୁ ଯାତ୍ରା କରିବେ। କ'ଣ ପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବଂ ଭବ୍ୟ ରଥଯାତ୍ରାର ଏ ମହାର୍ଘ ମୁହୂର୍ତ୍ତରେ ଆମ୍ଭେମାନେ ଦର୍ଶନ କରୁଛେ ସେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଏବଂ ସେ ଯେଉଁ ଦିବ୍ୟ ସିଂହଦ୍ୱାରର ଗୁମୁଟ ଲକ୍ଷ୍ମୀ ଏବଂ ତତ୍ସହିତ ପତିତ ପାବନଙ୍କ ସହିତ ଶ୍ରୀ ନୀଳଚକ୍ରଙ୍କୁ ଏ ନନ୍ଦିଘୋଷ ଚ୍ୟାନେଲର ଭବ୍ୟ ପ୍ରାଙ୍ଗଣରେ ଆମ୍ଭେମାନେ ଦର୍ଶନ କରି ଆନନ୍ଦିତ ହେବା ସହିତ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହେଉଛେ। ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ଭବ୍ୟ ନୀଳଚକ୍ର ଏବଂ ପତିତ ପାବନଙ୍କୁ। ଇଏ ହେଉଛନ୍ତି ପତିତ ପାବନ ଏବଂ ଆଜିର ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ତେଣୁ ପତିତ ପାବନ ପତାକା ଆଜି ପତିତ ପାବନ ଯାତ୍ରା ରୂପରେ ପରିଣମିତ ହେଇଛନ୍ତି। ଏଇ ଯେଉଁ ଛୋଟିଆ ପତାକା ଆଜି ଗୋଟେ ବିଶାଳ ଯାତ୍ରା, ପତିତ ପାବନ ଯାତ୍ରା କରୁଛନ୍ତି ସତେ ଯେମିତି। ଏବଂ ଯାହା ଆପଣ କହିଲେ ଅବିନାଶ ବାବୁ, ଏଇ ଯେଉଁ ଯାତ୍ରା ଇଏ କାହିଁକି ଆଜିର ତିଥିକୁ ଆଜି କାହିଁକି ମହାପ୍ରଭୁ ଗ୍ରହଣ କଲେ? ଏ ମହାପ୍ରଭୁ କିଏ? ଯାହା ଆମେ ହେତୁଦୟ ଭାଗବତ, ଶିଶୁ ଅନନ୍ତଙ୍କର ହେତୁଦୟ ଭାଗବତରେ ସେ ଗୋଟିଏ ପଦ କହିଛନ୍ତି ଯେ ଈଶ୍ୱର ତେଜ ଅନ୍ତରାଳ ତାତହୁଁ ଜାତ ହେଲା କାଳ। ଏ ସମଗ୍ର ବିଶ୍ୱ ହେଉଛନ୍ତି ସେ ମହାପ୍ରଭୁଙ୍କ ଠାରୁ ଜାତ। ସେହି ରୂପଟି ଜନାର୍ଦ୍ଦନ ସକଳ ଯହିଁ ହୋଏ ଲୀନ। ମହାପ୍ରଭୁଙ୍କ ଠାରୁ ସବୁ ସୃଷ୍ଟି ଏବଂ ମହାପ୍ରଭୁଙ୍କ ଠାରେ ସମସ୍ତ କିଛି ତତ୍ତ୍ୱ ପୁନଃ ଲୀନ ହୋଇଯାଏ, ଯାହା ଆମକୁ ସ୍କନ୍ଦ ପୁରାଣ କହିଛନ୍ତି ଯେ ସେଇଠି ମା ଲକ୍ଷ୍ମୀ ବୁଝେଇ ଯାଇଛନ୍ତି ଯମଙ୍କୁ ଯେ ହେ ଯମ, ଏଇ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଇ ଯେଉଁ ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର, ଏଠି ତୁମର ଅଧିକାର ନାହିଁ। ଏଠି ଯିଏ ଆସିବ ସେ ନିଶ୍ଚୟ ମୁକ୍ତି ପାଇବ। ସେଇଥିପାଇଁ ତ ଶିଶୁ ଅନନ୍ତ କହିଛନ୍ତି, ସେହି ରୂପରେ ଥାଇ ରହି ତାପରେ ଆଉ କେହି ନାହିଁ। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି ଦିବ୍ୟ, ସେହି ଭବ୍ୟ ଦେବତା, ଆପଣଙ୍କ ପରେ ଆଉ କେହି ନାହାନ୍ତି। ନୃତ୍ୟାଙ୍ଗନମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ଆବୃତ୍ତ କରମ୍ବିତ ହୋଇ ସଖୀ, ଗାୟନ ଆରମ୍ଭିବେ ହୋଇ ସୁଖୀ, ନାନା ଯନ୍ତ୍ରମାନ କରି ବାଦନ, କଳା ଅଭିନୟ ସୁତାନ ମାନ, ସଙ୍ଗୀତ ଭଙ୍ଗୀ ଅଙ୍ଗୀକାର ଚିତ୍ତେ, ଦେଖ ବଡ଼ଦାଣ୍ଡେ ନୃତ୍ୟ ସହିତେ।